ଅଭିଯୋଗ, ଶୁଣାଣି, ଫଇସଲା, ପନିଶମେଣ୍ଟ ସବୁକିଛି ଅନ୍ the spot. କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ରାଜଧାନୀରେ କଙ୍ଗାରୁ କୋର୍ଟ ଚାଲିଛି। କଙ୍ଗାରୁ କୋର୍ଟରେ ଘରୋଇ ଶିକ୍ଷକଙ୍କୁ ଦଣ୍ଡ ଦେବା ଘଟଣାରେ ସୁଭାଷ ଚନ୍ଦ୍ର ସର୍ଦ୍ଦାର ନାମରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତେବେ କଙ୍ଗାରୁ କୋର୍ଟ ଚଳାଇଥିବା ଅନ୍ୟ ଲୋକଙ୍କ ବିରୋଧରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଗଲା ଶନିବାର ମଞ୍ଚେଶ୍ୱର ଥାନା ଅଞ୍ଚଳର ଇଏ ହେଉଛି ଘଟଣା। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଜଣେ ଶିକ୍ଷକଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଜୋର ଜବରଦସ୍ତ ଲଣ୍ଡା କରିଛନ୍ତି କିଛି ଯୁବକ। ମୁହଁରେ ଚୂନ କଳା ମଧ୍ୟ ବୋଳି ସାରା ବସ୍ତିରେ ବୁଲାଇଛନ୍ତି। ପାଖରେ ବସିଥିବା ଶିକ୍ଷକଙ୍କ ପତ୍ନୀ ଯେତେ କାକୁତି ମିନତି ହେଲେ ବି କେହି ଶୁଣୁନାହାନ୍ତି, ବରଂ ତାଙ୍କୁ ମଧ୍ୟ ମାଡ଼ ମାରିବା ସହ ଟଣାଓଟରା କରି ସର୍ବସମ୍ମୁଖରେ ଉଲଗ୍ନ କରିବା ପାଇଁ ଚେଷ୍ଟା କରିଛନ୍ତି। ସିନେମାର କାହାଣୀ ଭଳି ସବୁକିଛି ସରିବା ପରେ ପୋଲିସ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଛି। ହେଲେ କଙ୍ଗାରୁ କୋର୍ଟ ଚଳାଇଥିବା ଅଭିଯୁକ୍ତଙ୍କ ପ୍ରତି ଯେମିତି ଆଖି ବୁଜି ଦେଇଛି। ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ ହାତ ପାହାନ୍ତାରେ ଥାନା, ପୋଲିସ, କୋର୍ଟ, କଚେରୀ ସବୁକିଛି ରହିଛି। ତଥାପି କିଛି ଲୋକ କେମିତି ପୋଲିସର ନାକ ତଳେ ଏତେ ବଡ଼ ଅପରାଧ ଘଟାଇବା ପାଇଁ ସାହସ ପାଇଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ ବିଭାଗର ବଡ଼ ବାବୁମାନେ କେବେ ଆକ୍ସନକୁ ଆସିବେ, ବର୍ତ୍ତମାନ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀରେ ଯେତେବେଳେ କଙ୍ଗାରୁ କୋର୍ଟ ବସିଥିଲା ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ହେଉଛି, ଯଦିଓ ଜଣକୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ଅନ୍ୟ ଯେଉଁମାନେ ସେଠି ଉପସ୍ଥିତ ରହିଥିଲେ, କେବଳ ଯେ ଶିକ୍ଷକଙ୍କୁ ଦୁର୍ବ୍ୟବହାର କରାଯାଇଛି ତା ନୁହେଁ, ତାର ଭିଡିଓ ମଧ୍ୟ ଉତ୍ତୋଳନ କରି ଭାଇରାଲ କରାଯାଇଛି। ଏଭଳି କ୍ଷେତ୍ରରେ ଯେଉଁ ଅନ୍ୟମାନେ ରହିଛନ୍ତି ତାଙ୍କୁ କେତେ ଶୀଘ୍ର ଧରାଯାଇପାରିବ, ସେ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ମଞ୍ଚେଶ୍ୱର ଥାନା ପୋଲିସ?
ଦେଖନ୍ତୁ ନଳିନୀ, ଆପଣ ଜାଣିଥିବେ କାଲି ଆମେ ଯେତେବେଳେ ଏ ଭିଜୁଆଲକୁ ଏକ୍ସକ୍ଲୁସିଭ ଭାବରେ ଆମ ଦର୍ଶକମାନଙ୍କୁ ଆମେ ଦେଖେଇଥିଲୁ, ସେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରେସରରେ ରହିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ଏବଂ କାଲି ଆମେ ଦେଖେଇବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଯିଏ ଝିଅ, ଯେଉଁ ଛାତ୍ରୀଙ୍କୁ ଅସଦାଚରଣ କରାଯାଉ ଯାଇଛି ବୋଲି କୁହାଯାଉଥିଲା, ତାଙ୍କର ଯିଏ ଅଭିଭାବକ ହେବେ, ତାଙ୍କର ଯିଏ ପିତା ହେବେ ସୁଭାଷ ଚନ୍ଦ୍ର ସର୍ଦ୍ଦାର, ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଏଇ ଯେଉଁ ଭିଜୁଆଲ ଆମେ ପହଞ୍ଚିଛି, ସେଥିରେ ଅନେକ ଅନେକ ଯୁବକ ଥିଲେ, ଅନେକ ବ୍ୟକ୍ତି ଥିଲେ, ଯେଉଁମାନଙ୍କର ସିଧାସଳଖ ମୁହଁ ଦେଖାଯାଉଛି। ଏବଂ କେବଳ ଶିକ୍ଷକଙ୍କୁ ନୁହଁ, ଶିକ୍ଷକଙ୍କ ପତ୍ନୀ ଯେତେବେଳେ ୟାକୁ ବିରୋଧ କରିଥିଲେ, ଏ କଙ୍ଗାରୁ କୋର୍ଟରେ ବସି ସେମାନେ ଯେତେବେଳେ ଯେ ଶିକ୍ଷକଙ୍କର ମୁଣ୍ଡ ମୁଣ୍ଡନ କରାଯିବ ଏବଂ ତାଙ୍କ ମୁହଁରେ କାଳି ବୋଳାଯିବ ଏବଂ ତାଙ୍କୁ ଏଇ ଯେଉଁ ମୁଣ୍ଡା ସାହି ଅଛି, ମୁଣ୍ଡା ସାହି ରାସ୍ତାରେ ବୁଲିଆଯିବ, ସେତେବେଳେ ତାଙ୍କ ପତ୍ନୀ ଆସି ତାକୁ ବିରୋଧ କରିଥିଲେ, ତାଙ୍କୁ ମଧ୍ୟ ଅସଦାଚରଣର ଶିକାର ହେବାକୁ ପଡ଼ିଥିଲା। ଭିଜୁଆଲ ଯାହା କହୁଛି, ତାଙ୍କୁ ଟଣାଉଟରା କରାଯାଇଥିଲା, ତାଙ୍କୁ ରାଜରାସ୍ତାରେ ଉଲଗ୍ନ କରାଯାଇଥିଲା, ତାଙ୍କୁ ମାଡ଼ ମରାଯାଇଥିଲା। ଏଭଳିକି ଏକ ମାର୍ତୁଲରେ ତାଙ୍କ ହାତକୁ ପିଟିଥିବା ସେ ଅଭିଯୋଗ କରିଥିଲେ ଏବଂ ତାଙ୍କ ବେକରେ ଆମେ ଦେଖିଥିଲୁ ଦାଗ ଥିଲା, ତାଙ୍କ ଶାଢ଼ୀକୁ ଭିଡ଼ି ତାଙ୍କ ବେକ ଚିପିବାକୁ ଲୋକମାନେ ଚେଷ୍ଟା କରିଥିଲେ। ଏବଂ ଯେତେ କାକୁତି ମିନତି ହେଲେ ମଧ୍ୟ ଏଥିରେ ଯିଏ ରହିଛନ୍ତି ଅଭିଯୁକ୍ତମାନେ, ସେମାନେ ଛାଡ଼ି ନଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ, ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଫଆଇଆର୍ ହେଲା, ଉଭୟ ପକ୍ଷରୁ ଏଫଆଇଆର୍ ହେଲା, କିନ୍ତୁ ଗୋଟିଏ ପକ୍ଷର ଏଫଆଇଆର୍କୁ ଗ୍ରହଣ କରି ଯେତେବେଳେ ଶିକ୍ଷକଙ୍କୁ ଗିରଫ କଲେ ଏବଂ ଅସଦାଚରଣ ମାମଲାରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା, କିନ୍ତୁ ଅନ୍ୟ ପକ୍ଷରେ ଯେଉଁମାନେ କଙ୍ଗାରୁ କୋର୍ଟରେ ଶିକ୍ଷକଙ୍କର ଚୁଟି କାଟିଥିଲେ, କଳା ବୋଳିଥିଲେ, ତାଙ୍କ ପତ୍ନୀଙ୍କୁ ମାଡ଼ ମାରିଥିଲେ, ତାଙ୍କୁ 5 ଦିନ, ଆଜିକି 4 ଦିନ ହେଇଗଲା, ତାଙ୍କୁ ଗିରଫ କରାଗଲା ନାହିଁ। କାଲି ଯେତେବେଳେ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ୍ ଭିଜୁଆଲ ବାଜିଲା, ତା ପରବର୍ତ୍ତୀ ଅବସ୍ଥାରେ କେଉଁଠି ନା କେଉଁଠି ନିଜକୁ ବଞ୍ଚେଇବା ପାଇଁ ମଞ୍ଚେଶ୍ୱର ଥାନା ପୋଲିସ କେବଳ ସୁଭାଷ ଚନ୍ଦ୍ର ଯିଏ ରହିଛନ୍ତି ସର୍ଦ୍ଦାର, ଯିଏ ଝିଅର ବାପା ହେବେ, ତାଙ୍କୁ ଗିରଫ କରିଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କାଲି ସନ୍ଧ୍ୟାବେଳେ ସୁଭାଷକୁ ଗିରଫ କରାଗଲା, ରାତି 9ଟା ବେଳେ ମୁଣ୍ଡା ସାହିର ପ୍ରାୟ 40ରୁ 50 ଲୋକ ଆସି ଥାନା ଘେରାଉ କରିଥିଲେ ଏବଂ ପୋଲିସର ଯିଏ ଅଛନ୍ତି ଆଡ଼ିସନାଲ ଡିସିପି ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକମାନଙ୍କୁ ବୁଝାସୁଝା କରିଥିଲେ, ଯେହେତୁ ସେ ଏଭଳି ଏକ ଅପରାଧ କରିଛନ୍ତି ତେଣୁ ନିଶ୍ଚିତ ଭାବରେ ଗିରଫ କରାଯିବ। ତେଣୁ କେଉଁଠି ନା କେଉଁଠି ପୋଲିସ ନିଶ୍ଚିତ ଭାବରେ ବ୍ୟାକଫୁଟ୍ରେ ରହୁଛି, କାରଣ କାହିଁକି ଗିରଫ କରୁନି, କାହିଁକି ଯାଉନି, କିଛି ରାଜନୈତିକ ଦୃଷ୍ଟିକୋଣ ରହିଛି କି, କୌଣସି ପ୍ରେସର ରହିଛି କି ପୋଲିସ ଉପରେ?
ନିହାତି ଭାବରେ ନିରଦ, ପୋଲିସ କେଉଁ ଚାପରେ ରହୁଛି ସିଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଆସୁଛି।
କାରଣ ଯେଉଁମାନେ ଅଭିଯୁକ୍ତ ଆଜି ଯଦି ଏ କାର୍ଯ୍ୟରେ ସେମାନେ ସଫଳ ହେଲେ।
ଏବଂ ଗତକାଲି ମୁଦ୍ଦାରେ ମଧ୍ୟ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ। ସେ ସମୟରେ ଆପଣ ଯେତେବେଳେ ମଞ୍ଚେଶ୍ୱର ଥାନା ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ, ସେମାନେ ସିଧାସଳଖ କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ କରାଯାଉଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ଏଇ ଘଟଣାରେ ଜଣକୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ କେତେ ଶୀଘ୍ର ଗିରଫ କରାଯାଇପାରିବ ସେ ନେଇ ମଞ୍ଚେଶ୍ୱର ଥାନା ପୋଲିସ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଆଜି ଯେତେବେଳେ ପୋଲିସ କମିଶନର ଆସିବେ ନିଜ କାର୍ଯ୍ୟାଳୟକୁ, ସେତେବେଳେ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ କାହିଁକି ମଞ୍ଚେଶ୍ୱର ଥାନା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ପୋଲିସ ଯେତେବେଳେ ଆପଣ ଜାଣିଥିବେ ହଳଦୀ ପଡ଼ିଆରେ ଯେଉଁ ଘଟଣା ଘଟିଥିଲା, ଏକ କଙ୍ଗାରୁ କୋର୍ଟ ବସିଥିଲା, ସେଠି ମଧ୍ୟ ଜଣେ ମହିଳା ଜଣେ ପୋଲିସ ଅଫିସରଙ୍କ ପ୍ରତି ଅଭଦ୍ରୋଚିତ ବ୍ୟବହାର କରିଥିଲେ, କଙ୍ଗାରୁ କୋର୍ଟ କରି ତାଙ୍କୁ ଶାସ୍ତି ଦିଆଯାଇଥିଲା। ତାକୁ ଆଖି ଆଗରେ ରଖି 24 ଘଣ୍ଟା ମଧ୍ୟରେ ସେଠାରେ ସେ ମହିଳାଙ୍କୁ ବାଲେଶ୍ୱରରୁ ଗିରଫ କରାଯାଇଥିଲା। ଆଜି ଯେତେବେଳେ ଏଭଳି ଏକ ଘଟଣା ଗୋଟେ ବସ୍ତିରେ, ଧୀରକୁଟ ବସ୍ତିରେ ଦେଖାଦେଇଛି, ପୋଲିସ କାହିଁ ଚୁପ୍ ରହୁଛି, କାହିଁ ନୀରବ ରହୁଛି? ମଞ୍ଚେଶ୍ୱର ଥାନା ପୋଲିସ କାହିଁ ଆଗ୍ରେସିଭ ମୁଡକୁ ଆସୁନାହିଁ? କିଛି ନାହିଁ, ଯାଇକି ସେଠାରେ ପଇଁତରା ମାରିବା ଏବଂ ଯଦି ଯେଉଁମାନେ ଅଭିଯୁକ୍ତ ଯେଉଁ ଅଛି, ଭିଜୁଆଲ ଅଛି, ଭିଜୁଆଲକୁ ଆଧାର କରି ଯଦି ସେଠି ଗିରଫଦାରୀ ହୁଏ, ତାହେଲେ ହୁଏତ ଆଉ ଭବିଷ୍ୟତରେ କେହି ସାହସ କରିବେନି ଭୁବନେଶ୍ୱର ଭଳି ଜାଗାରେ ଏଭଳି କାର୍ଯ୍ୟ କରିବା ପାଇଁ। ତା ମାନେ ଆମେ କ'ଣ ବୁଝିବା ଯେ ପୋଲିସ ଏଠି ନିଷ୍କ୍ରିୟତା ପ୍ରକାଶ କରିଛି, ଯେହେତୁ ସେ ବର୍ତ୍ତମାନ ଗିରଫ କରୁନାହିଁ, ଭୟ କରୁଛି? 50 ଲୋକ ଆସିକି ଥାନା ଘେରାଉ କରୁଛନ୍ତି, ଯେଉଁମାନେ ଅଭିଯୁକ୍ତ ସେମାନେ ଆସି ଥାନା ଘେରାଉ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ପୋଲିସକୁ ଏଠି ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ପଡ଼ିବ, ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଗିରଫ କରିବାକୁ ପଡ଼ିବ ଏବଂ ଦେଖାଇବାକୁ ପଡ଼ିବ ଯେ ନା, ରାଜଧାନୀ ପୋଲିସ ଆଗରେ ସେମାନେ ସବୁ ତୁଚ୍ଛ ଏବଂ ଯେଉଁମାନେ ଅପରାଧ କରିବେ ତାଙ୍କ ପ୍ରତି କେବେ ହେଲେ ପୋଲିସ କୋହଳ ମନୋଭାବ ପୋଷଣ କରିବ ନାହିଁ। ନଳିନୀ,
ନିହାତି ଭାବରେ ନିରଦ, ଇଏ ହେଉଛି ବଡ଼ ପ୍ରଶ୍ନ ଯେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ନ୍ୟୁଜ୍ 7ରେ ଏ ଖବର ପ୍ରସାରଣ କରାଯିବା ପରେ ବର୍ତ୍ତମାନ ଟିକେ ଆକ୍ଟିଭ ହୋଇଛି ପୋଲିସ କହିପାରିବା ଏବଂ ଏହି ଘଟଣାରେ ଜଣକୁ ଗିରଫ କରାଯାଉଛି।